ସମସ୍ତଙ୍କୁ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ଆସନ୍ତୁ ଜାଣିବା ଓଡ଼ିଆ ରଚନା ବଡ଼ଦିନ ପର୍ବ ବିଷୟରେ। ଉପକ୍ରମ। ପୃଥିବୀରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ସେମାନେ ଭିନ୍ନ ଭିନ୍ନ ସମୟରେ ଅନେକ ପ୍ରକାର ପର୍ବପର୍ବାଣି ପାଳନ କରିଥାନ୍ତି। ସେଥିମଧ୍ୟରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଏକ ମୁଖ୍ୟ ପର୍ବ ହେଉଛି ବଡ଼ଦିନ ପର୍ବ। ଏହି ପର୍ବ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହି ପର୍ବକୁ ଖ୍ରୀଷ୍ଟମାସ ବା ଏକ୍ସମାସ ପର୍ବ ମଧ୍ୟ କୁହାଯାଏ। ଏହି ଦିନଟି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ଭାବରେ ପାଳିତ ହୋଇଥାଏ। ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଥିଲେ। ଡିସେମ୍ବର 25 ତାରିଖ ଦିନ ମା ମେରିଙ୍କ ଗର୍ଭରୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରି ପୃଥିବୀକୁ ଅବତରଣ କରିଥିଲେ। କୁହାଯାଏ, ମଣିଷ ଜାତିର କଲ୍ୟାଣ ପାଇଁ ଈଶ୍ୱର ଏହି ଦିନ ଯୀଶୁଙ୍କୁ ସଂସାରକୁ ପଠାଇଥିଲେ। ବର୍ଣ୍ଣନା। ଏହି ପର୍ବକୁ ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖୁବ୍ ଜାକଜମକରେ ପାଳନ କରନ୍ତି। ଏହି ପର୍ବ ଆଗମନ ପୂର୍ବରୁ ଲୋକମାନେ ଗିର୍ଜା ଘର ଓ ଦୋକାନ ବଜାର ଆଦିକୁ ଅତି ସୁନ୍ଦର ଭାବରେ ସଜାଇଥାନ୍ତି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଏକ୍ସମାସ ଟ୍ରି ବା ଖ୍ରୀଷ୍ଟମାସ ବୃକ୍ଷ। ଏହି ଗଛର ଗୋଟିଏ ଡାଳକୁ କାଟି ଫୁଲ, ମହମବତୀ ଓ ରଙ୍ଗୀନ କାଗଜରେ ସୁନ୍ଦର ଭାବରେ ସଜାଇଥାନ୍ତି। ଘରଗୁଡ଼ିକୁ ମଧ୍ୟ ବେଲୁନ, ତାରକା ଓ ରଙ୍ଗୀନ କାଗଜ ଦ୍ୱାରା ସୁସଜ୍ଜିତ କରିଥାନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ଦିନ ଯୀଶୁଖ୍ରୀଷ୍ଟଙ୍କୁ ଆମନ୍ତ୍ରଣ କରିଥାନ୍ତି। ସେମାନେ ଯେଉଁ ଘରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଥାନ୍ତି, ତାହାକୁ ଗିର୍ଜା ବା ଚର୍ଚ୍ଚ କୁହାଯାଏ। ଗିର୍ଜା ଘରଗୁଡ଼ିକୁ ମଧ୍ୟ ରଙ୍ଗ ବେରଙ୍ଗର ଆଲୋକରେ ସଜାଇଥାନ୍ତି। ଏହି ଦିନ ବିଭିନ୍ନ ପ୍ରକାର ଖେଳନା, ମିଠା ଦ୍ରବ୍ୟ ଓ ସାଜସଜ୍ଜା ଜିନିଷ ବହୁ ପରିମାଣରେ ବିକ୍ରି ହୋଇଥାଏ। ସବୁ ବର୍ଗର ଲୋକ ଯଥା ଧନୀଠାରୁ ଗରିବ ସମସ୍ତେ ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଛୋଟିଆ ପିଲାମାନଙ୍କୁ ଧଳା ଓ ନାଲି କପଡ଼ା ପିନ୍ଧାଇ ସଜାଇଥାନ୍ତି। ରାତିରେ ସମସ୍ତ ପିଲାଠାରୁ ବୟସ୍କ ଓ ସ୍ତ୍ରୀଲୋକ ସମସ୍ତେ ଏକତ୍ର ହୋଇ ଗିର୍ଜା ଗୃହରେ ଭଗବାନ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି। ଗୀତ, ନୃତ୍ୟ ଆଦି ଦ୍ୱାରା ସେମାନେ ଯୀଶୁଙ୍କୁ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନା ସମୟରେ ସେମାନେ ତାଙ୍କର ସମସ୍ତ କଷ୍ଟ, ଦୁଃଖ ଓ ପାପରୁ ରକ୍ଷା କରିବାକୁ ଯୀଶୁଙ୍କୁ ଜଣାଇଥାନ୍ତି। ପ୍ରାର୍ଥନା ପରେ ସବୁ ଅତିଥି, ବନ୍ଧୁବର୍ଗ, ପରିବାର ଲୋକଙ୍କୁ ମିଠାଇ, ଶୁଭେଚ୍ଛା ପତ୍ର, ବହି, ଫଟୋ ଉପହାର ଦିଆଯାଏ। ରାତ୍ରି ଭୋଜନ ପାଇଁ ବନ୍ଧୁ ପରିଜନମାନଙ୍କୁ ଆମନ୍ତ୍ରିତ କରନ୍ତି। ଭୋଜନ କରି ସାରିବା ପରେ ସମସ୍ତେ ଗୀତ, ନାଚ, ମଉଜ କରନ୍ତି। ସେମାନଙ୍କର ବିଶ୍ୱାସ ଥାଏ ଯେ ଈଶ୍ୱର ଯୀଶୁ ସେମାନଙ୍କୁ ରାତ୍ରିରେ ଭେଟିବା ପାଇଁ ସାନ୍ତାକ୍ଲଜ ରୂପରେ ଆସିବେ ଓ ଉପହାର ଦେବେ। ଶେଷ କଥା, ପୃଥିବୀର ସବୁ ବର୍ଗର ଲୋକ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପର୍ବଟିକୁ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ହୋଇଥିବାରୁ ବଡ଼ଦିନ ପର୍ବଟି ଖ୍ରୀଷ୍ଟିଆନମାନଙ୍କର ଏକ ମୁଖ୍ୟ ଓ ଅବିସ୍ମରଣୀୟ ଦିବସ ଅଟେ। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଏହି ଦିନ ଗରିବ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ଦାନ କରିଥାନ୍ତି। ଏହି ଦିବସଟି ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ବିଶ୍ୱ ଭ୍ରାତୃଭାବ ସ୍ଥାପନ କରିଥାଏ।